ହିନ୍ଦୁ ଶାସ୍ତ୍ର ଅନୁଯାୟୀ ରୁଦ୍ରାକ୍ଷକୁ ସାକ୍ଷାତ ଶିବଙ୍କ ଅଂଶ ବୋଲି ମନାଯାଏ। ଶିବଙ୍କ ଅନ୍ୟ ନାମ ରୁଦ୍ର ହେତୁ ଏହାକୁ ରୁଦ୍ରାକ୍ଷ ବୋଲି କୁହାଯାଇଥାଏ। ତେବେ ରୁଦ୍ରାକ୍ଷ ଏକମୁଖୀ ଠାରୁ ଆରମ୍ଭ ହୋଇ 21 ମୁଖୀ ପର୍ଯ୍ୟନ୍ତ ଦେଖାଯାଇଥାଏ। ଶିବ ପୁରାଣରେ କୁହାଯାଇଛି, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସବୁବେଳେ ରୁଦ୍ରାକ୍ଷ ଧାରଣ କରିପାରିବେ। ରୁଦ୍ରାକ୍ଷର ଦର୍ଶନ, ସ୍ପର୍ଶ ତଥା ଏହାର ମାଳାରେ ଜପ କଲେ ସବୁ ପ୍ରକାର ପାପ ନାଶ ହୋଇଥାଏ। ସଂସାରର ଭୌତିକ ଦୁଃଖ ଦୂର କରିବା ଲାଗି ରୁଦ୍ରାକ୍ଷ ଧାରଣ କଲେ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ ବୋଲି ଜ୍ୟୋତିଷ ଶାସ୍ତ୍ରରେ ଉଲ୍ଲେଖ ଅଛି। ବିଶ୍ୱାସ କରାଯାଏ, ରୁଦ୍ରାକ୍ଷର ଉତ୍ପତ୍ତି ଭଗବାନ ଶଙ୍କରଙ୍କ ଆଖିର ଲୋତକରୁ ସୃଷ୍ଟି ହୋଇଛି। ମନୁଷ୍ୟ ନିଜ ପାପ କର୍ମରୁ ନିବୃତ୍ତ ରହିବା ପାଇଁ ଭଗବାନ ଶଙ୍କରଙ୍କ ଏହି ଦିବ୍ୟ ରୁଦ୍ରାକ୍ଷ ମାଳିକୁ ବରଦାନ ମିଳିଛି। ଉଲ୍ଲେଖ ରହିଛି, ରୁଦ୍ରାକ୍ଷ ଧାରଣ କରିବା ସହ ବ୍ୟକ୍ତିଙ୍କୁ ମହାଦେବଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ସେହିଭଳି ରାଶି ଅନୁଯାୟୀ ରୁଦ୍ରାକ୍ଷ ପରିଧାନ କରିବା ଦ୍ୱାରା ଅନେକ ଲାଭ ମିଳିଥାଏ। ରୁଦ୍ରାକ୍ଷ ଅନେକ ମୁଖ ବିଶିଷ୍ଟ ହୋଇଥାଏ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ ଶାସ୍ତ୍ର ଦର୍ଶନରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ରୁଦ୍ରାକ୍ଷକୁ ନେଇ ଆଧାରିତ। ରାଶି ଅନୁସାରେ ଆପଣମାନେ କେଉଁ ରୁଦ୍ରାକ୍ଷ ଧାରଣ କରି ସଫଳତା ପାଇପାରିବେ, ଆଜି ଆମେ ସେହି ବିଷୟରେ ଆପଣଙ୍କୁ ଜଣାଇବୁ। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତେବେ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ମେଷ ରାଶିର ବ୍ୟକ୍ତିମାନେ ନିଜ ସୌଭାଗ୍ୟ ବୃଦ୍ଧି କରିବାକୁ ଚାହୁଁଥିଲେ ଏକମୁଖୀ ରୁଦ୍ରାକ୍ଷ ଧାରଣ କରିବା ଉଚିତ। ଏହା ସହ ଏହି ରାଶିର ବ୍ୟକ୍ତିମାନେ ତିନିମୁଖୀ କିମ୍ବା ପାଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ। ଏହି ରାଶିର ବ୍ୟକ୍ତିମାନେ ତିନିମୁଖୀ ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ପୂର୍ବଜନ୍ମକୃତ ପାପ ଓ ବର୍ତ୍ତମାନ ଜନ୍ମର ସମସ୍ତ ପାପ ଧୋଇ ହୋଇଯାଇଥାଏ। ଏହା ସହ ଭୁଲ ବିଚାର, ଅପରାଧିକ ଚିନ୍ତାଧାରା, ନୀଚ ଭାବନା ଆଦି କମ୍ ହେବା ସହ ବ୍ୟକ୍ତିତ୍ୱର ବିକାଶ ହୋଇଥାଏ। ବୃଷ ରାଶିର ବ୍ୟକ୍ତି ମାନ ସମ୍ମାନରେ ବୃଦ୍ଧି କରିବାକୁ ଚାହୁଁଥିଲେ ଚାରିମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଏହା ସହ ଆପଣ ଛଅମୁଖୀ କିମ୍ବା 14ମୁଖୀ ରୁଦ୍ରାକ୍ଷ ମଧ୍ୟ ଧାରଣ କରିପାରିବେ। ଛଅମୁଖୀ ରୁଦ୍ରାକ୍ଷର ସୂଚକ ହେଉଛନ୍ତି ଭଗବାନ ଶିବଙ୍କ ପୁତ୍ର କାର୍ତ୍ତିକେୟ। ଛଅମୁଖୀ ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ଇଚ୍ଛା ଶକ୍ତି ବୃଦ୍ଧି ହେବା ସହ ଭଲ ପାଇବାରେ ମଧ୍ୟ ସଫଳତା ହାସଲ କରିପାରିବେ। ଯେଉଁମାନେ ପାଠ ପଢ଼ୁଛନ୍ତି ସ୍ମରଣ ଶକ୍ତି ପାଇଁ, ସେମାନେ ଛଅମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ। ମିଥୁନ ରାଶିର ବ୍ୟକ୍ତିମାନେ ଭାଗ୍ୟ ପରିବର୍ତ୍ତନ ପାଇଁ ଚାହୁଁଥିଲେ ଚାରିମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଏହା ସହ ଆପଣ ପାଞ୍ଚମୁଖୀ ଓ ତେରମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ। ଚାରିମୁଖୀ ରୁଦ୍ରାକ୍ଷକୁ ଭଗବାନ ବ୍ରହ୍ମାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଛି। ଚତୁର୍ମୁଖୀ ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ମନୁଷ୍ୟ ଗୁଣବନ୍ତ ହୋଇଥାଏ। ଏହା ସହ ମନୁଷ୍ୟ ତେଜସ୍ୱୀ ମଧ୍ୟ ହୋଇଥାଏ ଓ ମାନସିକ ସନ୍ତୁଳନ ସ୍ଥିର ରହିଥାଏ। କର୍କଟ ରାଶିର ବ୍ୟକ୍ତିମାନେ ଚାକିରି ଓ ବ୍ୟବସାୟରେ ଉନ୍ନତି କରିବାକୁ ଚାହୁଁଥିଲେ ତିନିମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଆପଣମାନେ ଦୁଇମୁଖୀ ରୁଦ୍ରାକ୍ଷ ମଧ୍ୟ ଧାରଣ କରି ସଫଳତା ପାଇପାରିବେ। ଦୁଇମୁଖୀ ରୁଦ୍ରାକ୍ଷରେ ଶିବ ଓ ଶକ୍ତିଙ୍କର ଉଭୟଙ୍କର ଆଶୀର୍ବାଦ ରହିଛି। ଉତ୍ତମ ପାରିବାରିକ ଜୀବନ ସହ ପାରିବାରିକ ଅଶାନ୍ତି ଫେରିବାରେ ଏହା ଆପଣଙ୍କୁ ଲାଭଦାୟୀ ହେବ। ବିବାହ ସିଦ୍ଧି ପାଇଁ ମଧ୍ୟ ଏହି ରୁଦ୍ରାକ୍ଷ ଆପଣ ଧାରଣ କରିପାରିବେ। ବଶୀକରଣ ପାଇଁ ମଧ୍ୟ ଏହି ରୁଦ୍ରାକ୍ଷ ଧାରଣ କଲେ ଆପଣ ସଫଳତା ପାଇପାରିବେ। ସିଂହ ରାଶିର ବ୍ୟକ୍ତିମାନେ ଏକମୁଖୀ, ତିନିମୁଖୀ କିମ୍ବା ପାଞ୍ଚମୁଖୀ ରୁଦ୍ରାକ୍ଷ ପିନ୍ଧିବା ଦରକାର। ଏହାଦ୍ୱାରା ଧନ ପ୍ରାପ୍ତି ହେବାର ଅନେକ ଆଶା ରହିଛି। ବାରମୁଖୀ ରୁଦ୍ରାକ୍ଷ ଆପଣ ଧାରଣ କରିବା ଉଚିତ, କାରଣ ବାରମୁଖୀ ରୁଦ୍ରାକ୍ଷକୁ ସୂର୍ଯ୍ୟଦେବଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଛି। ଏହାକୁ ଧାରଣ କରିବା ଦ୍ୱାରା ସମସ୍ତ ପ୍ରକାର ଭୟରୁ ମୁକ୍ତି ମିଳିଥାଏ। କନ୍ୟା ରାଶିର ବ୍ୟକ୍ତିମାନେ ଏକମୁଖୀ ରୁଦ୍ରାକ୍ଷ ଧାରଣ କରିବା ଉଚିତ। ଏକମୁଖୀ ରୁଦ୍ରାକ୍ଷ ସବୁଠାରୁ ଶୁଭ ହୋଇଥାଏ। ଏହି ରୁଦ୍ରାକ୍ଷ ଉପରେ ସ୍ୱୟଂ ଭଗବାନ ଶିବଙ୍କର ଆଶୀର୍ବାଦ ରହିଛି। ଏହି ରୁଦ୍ରାକ୍ଷ ଧାରଣ କରିଥିବା ବ୍ୟକ୍ତି ଏକାଗ୍ରତା, ମନରେ ଶାନ୍ତି ପ୍ରଦାନ କରିଥାଏ ଏବଂ ସମସ୍ତ ଇଚ୍ଛା ଶକ୍ତି ପୂରଣ କରିଥାଏ। ଏହି ରାଶିର ବ୍ୟକ୍ତିମାନେ ସାଧାରଣତଃ ବହୁତ ସନ୍ଦେହ ହୋଇଥାନ୍ତି। ସନ୍ଦେହ କରି କରି ନିଜ ସମ୍ପର୍କକୁ ବାଜି ଲଗାଇବାକୁ ମଧ୍ୟ ପଛନ୍ତି ନାହିଁ। ତେଣୁ ଏମାନେ ଏକମୁଖୀ ରୁଦ୍ରାକ୍ଷ ଧାରଣ କରିଲେ ସଫଳତା ପାଇପାରିବେ। ଏହାଛଡ଼ା ଆପଣମାନେ ଚାରିମୁଖୀ, ପାଞ୍ଚମୁଖୀ ଓ ତେରମୁଖୀ ରୁଦ୍ରାକ୍ଷ ଧାରଣ କରି ମଧ୍ୟ ସଫଳତା ପାଇପାରିବେ। ତୁଳା ରାଶିର ବ୍ୟକ୍ତି ଆଠମୁଖୀ ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ଶୁଭଫଳ ପାଇପାରିବେ। ଆଠମୁଖୀ ରୁଦ୍ରାକ୍ଷରେ ଭଗବାନ ଗଣେଶଙ୍କର ଆଶୀର୍ବାଦ ସମ୍ପୂର୍ଣ୍ଣ ଭାବେ ରହିଛି। ଏହି ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ବ୍ୟକ୍ତି ଯଶ, କଳାରେ ନିପୁଣତା ଓ ସମୃଦ୍ଧି ପ୍ରାପ୍ତ ହୋଇଥାନ୍ତି। ଏହାଛଡ଼ା ଆପଣମାନେ ଛଅମୁଖୀ ରୁଦ୍ରାକ୍ଷ ମାଳା ପିନ୍ଧିବା ପାଇଁ ଜ୍ୟୋତିଷ ଶାସ୍ତ୍ର ଉପରେ ଲେଖାଯାଇଛି। ଏହାଦ୍ୱାରା ଆପଣଙ୍କର ସବୁ କଷ୍ଟର ଅନ୍ତ ହୋଇଯିବ। ବିଛା ରାଶିର ବ୍ୟକ୍ତିମାନେ ପଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରିବା ଉଚିତ। ପାଞ୍ଚମୁଖୀ ରୁଦ୍ରାକ୍ଷକୁ ବାଇଗଣ ବୋଲି କୁହାଯାଇଛି ଶାସ୍ତ୍ରରେ, କାରଣ ପାଞ୍ଚମୁଖୀ ରୁଦ୍ରାକ୍ଷ ସମସ୍ତେ ଧାରଣ କରିପାରିବେ। ଶାସ୍ତ୍ରରେ ଉଲ୍ଲେଖ ରହିଛି ଯେ ବଡ଼ ପାଞ୍ଚମୁଖୀ ରୁଦ୍ରାକ୍ଷ ତିନୋଟି ଧାରଣ କରିବା ଦ୍ୱାରା ଅକାଳ ମୃତ୍ୟୁ ମଧ୍ୟ ଟଳି ଯାଇଥାଏ। ଏହା ବ୍ୟତୀତ ମନ ପ୍ରାଣ ଶୁଦ୍ଧ ହୋଇଥାଏ। ତେଣୁ ବିଛା ରାଶିର ବ୍ୟକ୍ତିମାନେ ପଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରି ସଫଳତା ପାଇପାରିବେ। ଧନୁରାଶିର ବ୍ୟକ୍ତିମାନେ ନଅମୁଖୀ ରୁଦ୍ରାକ୍ଷ ଧାରଣ କରିବା ଉଚିତ। ନଅମୁଖୀ ରୁଦ୍ରାକ୍ଷକୁ ଦେବୀ ଦୁର୍ଗାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଛି। ଏହି ରୁଦ୍ରାକ୍ଷ ଧାରଣ କରିଥିବା ବ୍ୟକ୍ତି ନିର୍ଭୟ ଓ ଚିନ୍ତାମୁକ୍ତ ହୋଇଥାନ୍ତି। ଯେଉଁମାନେ ନବରାତ୍ରିର ଉପବାସ କରୁଛନ୍ତି କିମ୍ବା ଦୁର୍ଗା ସାଧନା କରୁଛନ୍ତି, ସେମାନେ ନଅମୁଖୀ ରୁଦ୍ରାକ୍ଷର ଏକ ମାଳା ଗଳାରେ ଧାରଣ କରିବା ଉଚିତ। ଯଦି ସମସ୍ୟା ଯେତେ ଚେଷ୍ଟା ପରେ ମଧ୍ୟ ଆପଣଙ୍କୁ ପିଛା ଛାଡ଼ୁନାହିଁ, ଆପଣ ଚାରିମୁଖୀ, ପାଞ୍ଚମୁଖୀ କିମ୍ବା ତେରମୁଖୀ ରୁଦ୍ରାକ୍ଷ ଧାରଣ କଲେ ମଧ୍ୟ ସଫଳତା ପାଇପାରିବେ। ଦେଖିବେ ଗ୍ରହ ଦୋଷ କଟିଯିବ ଆଉ ଆପଣଙ୍କ ଭାଗ୍ୟରେ ନିଶ୍ଚିତ ଭାବରେ ଉନ୍ନତି ହେବ। ମକର ରାଶିର ବ୍ୟକ୍ତିମାନେ ଦଶମୁଖୀ ରୁଦ୍ରାକ୍ଷ ଧାରଣ କରିବା ଉଚିତ। ଏହି ରୁଦ୍ରାକ୍ଷକୁ ଭଗବାନ ବିଷ୍ଣୁଙ୍କର ବରଦାନ ପ୍ରାପ୍ତ ହୋଇଛି। ଏହି ରୁଦ୍ରାକ୍ଷ ଭୂତ, ଗୁଣିଗାରେଡ଼ି, କ୍ରୋଧ ଏବଂ ସଙ୍କଟରୁ ଆପଣଙ୍କୁ ରକ୍ଷା କରିବ। ମକର ରାଶି ବ୍ୟକ୍ତିଙ୍କୁ ସୁଖ ସମୃଦ୍ଧି ପାଇଁ ଆପଣ 14ମୁଖୀ ରୁଦ୍ରାକ୍ଷ ଧାରଣ କରିବା ମଧ୍ୟ ଆପଣଙ୍କ ପାଇଁ ଲାଭଦାୟୀ ହେବ। ଆପଣ ତିନିମୁଖୀ ରୁଦ୍ରାକ୍ଷ ମଧ୍ୟ ଧାରଣ କଲେ ସଫଳତା ପାଇପାରିବେ। କୁମ୍ଭ ରାଶିର ବ୍ୟକ୍ତିମାନେ ସାତମୁଖୀ ରୁଦ୍ରାକ୍ଷ ଧାରଣ କରିବା ଉଚିତ। ଏହି ରୁଦ୍ରାକ୍ଷକୁ ସପ୍ତ ମାତୃକାଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଛି। ଏହି ରୁଦ୍ରାକ୍ଷ ଧାରଣ କରିଥିବା ବ୍ୟକ୍ତିଙ୍କ ଜୀବନରେ ପ୍ରଗତି, କୀର୍ତ୍ତି ଏବଂ ଧନର ବର୍ଷା ହୋଇଥାଏ। କୁମ୍ଭ ରାଶିର ବ୍ୟକ୍ତି ଭାଗ୍ୟ ପରିବର୍ତ୍ତନ କରିବାକୁ ଚାହୁଁଥିଲେ ତିନିମୁଖୀ କିମ୍ବା ପଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ। ମୀନ ରାଶିର ବ୍ୟକ୍ତିମାନେ 11ମୁଖୀ ରୁଦ୍ରାକ୍ଷ ଧାରଣ କରିବା ଉଚିତ। ଏହି ରୁଦ୍ରାକ୍ଷରେ ଭଗବାନ ବଜରଙ୍ଗବାଲୀଙ୍କର ଆଶୀର୍ବାଦ ରହିଛି। ଏହି ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ତୀବ୍ର ବୁଦ୍ଧି, ଆତ୍ମବିଶ୍ୱାସ, ଶାରୀରିକ ବଳ ବୃଦ୍ଧି ପାଇବାରେ ସହାୟକ ହୋଇଥାଏ। ଏହି ରାଶିର ବ୍ୟକ୍ତିମାନେ ମାନ ସମ୍ମାନ ବୃଦ୍ଧି କରିବାକୁ ଚାହୁଁଥିଲେ ଚାରିମୁଖୀ, ଛଅମୁଖୀ କିମ୍ବା 14ମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଦର୍ଶକ ବନ୍ଧୁ, ଏ ଥିଲା ରାଶି ଅନୁସାରେ ରୁଦ୍ରାକ୍ଷ ଧାରଣ କରି କେମିତି ସଫଳତା ପାଇପାରିବେ। ଯଦି ଆପଣ ରୁଦ୍ରାକ୍ଷ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ କରି ଜଣାଇଲେ ଆମେ ନିଶ୍ଚିତ ସେ ବିଷୟରେ ଆପଣଙ୍କୁ ସୂଚନା ଦେଇପାରିବୁ। ଯଦି ଆପଣ ବାସ୍ତୁଶାସ୍ତ୍ର କିମ୍ବା ଜ୍ୟୋତିଷ ଶାସ୍ତ୍ର ବିଷୟରେ ଅଧିକ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣ ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର, ଅଙ୍କଶାସ୍ତ୍ର ବିଷୟରେ ଅଧିକ ଜାଣିବାକୁ ଚାହୁଁଥିଲେ ଆପଣ ଆମକୁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଆଜି ପାଇଁ ରହୁଛି, ନମସ୍କାର।